ବ୍ରହ୍ମପୁର ଗିରି ରୋଡ ବର୍ବରତା ଘଟଣାରେ 5 ଜଣଙ୍କ ନାଁରେ ମାମଲା ରୁଜୁ। ଆକ୍ରମଣକାରୀ ଚିହ୍ନଟ, ଖୁବ୍ ଶୀଘ୍ର ଗିରଫ ହେବେ କହିଲେ ଏସ୍ପି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବର୍ଷିଲେ ବିଜେଡି ଓ କଂଗ୍ରେସ। ନବୀନ କହିଲେ, ଅରାଜକତାର ଭୟଙ୍କର ଚିତ୍ର ଦେଖୁଛି ଓଡ଼ିଶା। ମନ୍ଦିର ସୁନା କିଣିବେନି କି ମନିଟାଇଜ କରିବେନି ସରକାର। ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ପକାଇଲା ଅର୍ଥ ମନ୍ତ୍ରାଳୟ। ସୋସିଆଲ ମିଡିଆ ଗୁଜବ ଉପରେ ସ୍ପଷ୍ଟୀକରଣ, ସେଭଳି କୌଣସି ଯୋଜନା ନାହିଁ। ପ୍ରଚାର ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ଭ୍ରମାତ୍ମକ। ପୁତିନଙ୍କ ମହାପରମାଣୁ ସମର ସଜ୍ଜା। ଆରମ୍ଭ ହେଲା ରୁଷିଆର ସବୁଠାରୁ ବଡ଼ ପରମାଣୁ ଯୁଦ୍ଧାଭ୍ୟାସ। ଆଜିଠାରୁ 21 ଯାଏଁ 3 ଦିନିଆ ମେଗା ଡ୍ରିଲ୍। ବହୁ ବାଲିଷ୍ଟିକ୍ ଓ କ୍ରୁଜ୍ ମିସାଇଲର ଟେଷ୍ଟିଂ କରିବ ମସ୍କୋ। ଜଳସ୍ଥଳ ଓ ଆକାଶମାର୍ଗର ନ୍ୟୁକ୍ଲିୟର ଶକ୍ତି ସାମିଲ। ସାବଧାନ ହେଲା ନାଟୋ। ଆଜି ରାତି 12ଟାରୁ କାଲି ରାତି 12ଟା ଯାଏଁ ବନ୍ଦ ରହିବ ଔଷଧ ଦୋକାନ। ସାରା ଦେଶରେ 24 ଘଣ୍ଟା ଔଷଧ ଦୋକାନ ବନ୍ଦ ରଖିବାକୁ ୟୁସିଡିଏର ନିଷ୍ପତ୍ତି। ଅନଲାଇନ୍ ଔଷଧ ବିକ୍ରି ପ୍ରତିବାଦରେ ବନ୍ଦ ପାଳନ, ସହଯୋଗ କରିବାକୁ ଲୋକଙ୍କୁ ଅନୁରୋଧ କଲା ସଂଘ। ରାଜଧାନୀରେ ବଡ଼ ଧରଣର ଜବରଦଖଲ ଉଚ୍ଛେଦ। ପଟିଆ କଳାରାହାଙ୍ଗରେ ସରକାରୀ ଜମିରେ ଥିବା 50ରୁ ଅଧିକ ଘର ଓ ଦୋକାନ ଘର ଉଚ୍ଛେଦ। 6 ଏକର ଜଙ୍ଗଲ ଜମିକୁ ବେଆଇନ ଭାବରେ କବ୍ଜା କରିଥିଲେ ଲୋକେ। ଭାଙ୍ଗିଲା ବିଏମ୍ସି ଓ ବିଡିଏ। ଏବଂ ଓଡ଼ିଶା ଆକାଶରୁ ଖସୁଛି ନିଆଁ। ରାଜ୍ୟରେ ସାଂଘାତିକ ତାତି। ତତଲା ତାୱାରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା। ଉପକୂଳରେ ଅସହ୍ୟ ଗରମ ଓ ଗୁଳୁଗୁଳି। ଆଗକୁ ଆହୁରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜି ବି ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର। ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା।